ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରହିଛି ଗୋଟିଏ ଚିର ପରିଚିତ ବୃକ୍ଷ ତୁଳସୀ, ଧଳା ତୁଳସୀ, ଆଉ ଏପାଖରେ ରହିଛି କଳା ତୁଳସୀ। ଏଗୁଡ଼ିକ ଔଷଧୀୟ ଗୁଣରେ ଭରପୁର। ଆମେ ମା ବୃନ୍ଦାବତୀ ନାମରେ ଆକୁ ପ୍ରତିଦିନ ସକାଳୁ ପୂଜା କରୁ। ମା ପରି ଆମ ସ୍ୱାସ୍ଥ୍ୟର ଯତ୍ନ ଇଏ ଭଲ ଭାବରେ ନେଇପାରେ। ଇଂରାଜୀରେ ହୋଲି ବାସିଲ, ସଂସ୍କୃତରେ ବୃନ୍ଦା ବା ସୁଗନ୍ଧା ନାମରେ ପରିଚିତ, ହିନ୍ଦୀରେ ତୁଳସୀ। ଏଇ ବୃକ୍ଷଟିର ମୂଳରେ ଆମେ ଯଦି ଧ୍ୟାନସ୍ଥ ହେଉଛେ ବା କିଛି ସମୟ ବସୁଛେ ବା ପ୍ରଦକ୍ଷିଣ କରୁଛେ, ତେବେ ଆମ ମନରେ ସାତ୍ତ୍ୱିକ ଭାବ ଜାଗ୍ରତ ହୁଏ ଏବଂ ମାନସିକ ଶାନ୍ତି ମିଳେ। ୟା ମୂଳରୁ ମାଟି ଟିକେ ଧାରଣ କରି ବାହାରକୁ ଗଲେ ଆମର ମନସ୍କାମନା ସିଦ୍ଧ ହୁଏ। ଆଉ ଅନେକେ ମଧ୍ୟ ଏହାର ମାଳା ଧାରଣ କରନ୍ତି ସୁସ୍ଥ ଆଉ ସତେଜ ରହିବା ପାଇଁ। ତେବେ ଏତେ ଗୁଡ଼ିଏ ଗୁଣର ଅଧିକାରୀ ଏଇ ତୁଳସୀ, ଯାହାକୁ ନେଇ ଆମେ ଏହାର ଔଷଧୀୟ ଗୁଣ ବିଷୟରେ ଆଜି ଟିକେ ଅଧିକା ଜାଣିବା। କିଛି ଜଟା ସଂଗ୍ରହ କରିବା, ଯେଉଁଥିରୁ ଆମେ ମଞ୍ଜି ପାଇବା ଆଉ ପତ୍ରର କ'ଣ ଔଷଧୀୟ ଗୁଣ ରହିଛି। ଆଜି ଆମେ ଏଇ ପତ୍ର ଆଉ ଜଟାକୁ ନେଇ ତା'ର ଔଷଧୀୟ ଗୁଣ ବିଷୟରେ ଟିକେ ଆଲୋଚନା କରିବା। କାଛୁ କୁଣ୍ଡିଆ ଆଦି ଚର୍ମ ରୋଗରେ ଆମେ ତୁଳସୀ ପତ୍ରକୁ ଛେଚି ଦେଇକି, ଦେଖନ୍ତୁ ମୁଁ କାଢ଼ିକି ରଖିଛି ରସ, ଏମିତି ଆମେ ରସ କାଢ଼ିଦେବା ଛେଚିକି। ଆଉ ଗୋଟିଏ ଭାଗ ତୁଳସୀ ପତ୍ର ରସରେ ଆମେ ଲେମ୍ବୁ ରସ ମିଶାଇବା, 4 ଭାଗ ମିଶାଇକି ଆମେ ଚର୍ମ ରୋଗ ହୋଇଥିବା ଜାଗାରେ ଲଗେଇବା। ତାହେଲେ ଚର୍ମ ରୋଗ ଭଲ ହେବା ସଙ୍ଗେ ସଙ୍ଗେ ଆମ ତ୍ୱଚା ସୁନ୍ଦର ହୋଇଥାଏ। ତ୍ୱଚାର ବିଭିନ୍ନ ପ୍ରକାର ରୋଗ ସଙ୍ଗେ ସଙ୍ଗେ ଆମର ଯଦି କୁଷ୍ଠ ରୋଗ ହେଇଛି, ତାହେଲେ ମଧ୍ୟ ଆମେ କୁଷ୍ଠ ରୋଗରେ 5-7ଟି ତୁଳସୀ ପତ୍ର ଆଉ 2-4ଟି ନିମ୍ବ ପତ୍ର ମିଶେଇକିରି ଆମେ ବାଟିଦେବା। ଆଉ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଏଇ ବଟା ହେଇଥିବା ନିମ୍ବ ପତ୍ର ଆଉ ତୁଳସୀ ପତ୍ରକୁ ଆମେ କିଛି ଦିନ ନିୟମିତ ଖାଇଲେ ଆମର ତ୍ୱଚାର ସବୁ ପ୍ରକାର ରୋଗ ଏବଂ କୁଷ୍ଠ ରୋଗ ମଧ୍ୟ ଭଲ ହେଇଥାଏ। ତୁଳସୀ ମଞ୍ଜି କାଢ଼ିକି ମୁଁ ରଖିଛି। ତୁଳସୀର ଏମିତି ଜଟାରୁ ମୁଁ ମଞ୍ଜି କାଢ଼ିକି ରଖିଛି। ଦେଖନ୍ତୁ, ଏଥିରେ ମଞ୍ଜି ହେଇଗଲାଣି, ତାକୁ ମୁଁ କାଢ଼ିକି ରଖିଛି। ଏମିତି ଆମେ ମଞ୍ଜି କାଢ଼ିଦେବା। କାଢ଼ିକିରି 100 ଗ୍ରାମ ମଞ୍ଜି ତା ସହିତ ମିଶ୍ରି ମିଶାଇଦେବା ଅଧା କେଜି। ମିଶାଇକି ତାକୁ ଗୁଣ୍ଡ କରିନେବା। ଗୁଣ୍ଡ କରିଦେଇକି ରଖିଦେବା। ଆଉ ପ୍ରତିଦିନ ଦୁଇ ବେଳା ଯାକ ଆମେ ଯଦି କ୍ଷୀର ସହିତ ଏଥିରୁ ଗୋଟିଏ ଗୋଟିଏ ଚାମଚ, ସକାଳେ ଚାମଚ ଆଉ ରାତିରେ ଗୋଟେ ଚାମଚ ଖାଲି ପେଟରେ କିଛି ଦିନ ଖାଇବା, ତାହେଲେ ଇଏ ଆମ ଶରୀରର ସବୁ ପ୍ରକାର ଦୁର୍ବଳତା ଦୂର କରିବ। ଆଉ କୌଣସି ଟନିକ୍ର ଆବଶ୍ୟକତା ଆମର ନାହିଁ। ଇଏ ଏକ ଦିବ୍ୟ ଟନିକ୍ର କାମ ଆମ ଶରୀରରେ କରିବ। ତୁଳସୀର ମଞ୍ଜି ଆଉ ମିଶ୍ରି। ତୁଳସୀ ମଞ୍ଜି ନେବେ 100 ଗ୍ରାମ, ମିଶ୍ରି ଅଧା କେଜି, ୟାକୁ ଗୁଣ୍ଡ କରିକି ପାଉଡ଼ର କରିକି ରଖିଦେବେ। ଆଉ ଯଦି ଆମର ମୁଣ୍ଡ ବ୍ୟଥା ହେଉଛି, ଯେତେ ସାଂଘାତିକ ମୁଣ୍ଡ ବ୍ୟଥା ହେଇଥିଲେ ବି ଆମେ ଯଦି ତୁଳସୀ ପତ୍ରକୁ କ'ଣ କରିବା ନା ଧୋଇଦେବା ପରିଷ୍କାର କରିକି, ତାକୁ ଛେଚିକି 4-4 ବୁନ୍ଦା ରସ ତା'ର ନାକରେ ପକାଇବା। ନାକରେ ପକାଇଦେଲେ ଯେମିତିଆ ମୁଣ୍ଡ ବ୍ୟଥା ହେଉଥିଲେ ବି ସିଏ ସଙ୍ଗେ ସଙ୍ଗେ କମିଯାଇଥାଏ। ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଏହାର 4-5ଟି ପତ୍ର, ତୁଳସୀ ପତ୍ର 4-5ଟି ଟିକେ ମହୁ ସହିତ ଖାଲି ପେଟରେ କିଛି ଦିନ ଆପଣ ଖାଇବାକୁ ଦିଅନ୍ତୁ। ସ୍ମରଣ ଶକ୍ତି ବୃଦ୍ଧି କରିବାରେ ଏହାର ବଡ଼ ଭୂମିକା ରହିଛି। ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟାକୁ ନେଇପାରିବେ। ଇଏ ଅତି ନିରାପଦ ଔଷଧ। ବାଡ଼ିରେ ରଖିଲେ ତୁଳସୀ ଗଛ, ରୋଗ ନ ଆସିବ ଆମରି ପାଶ। ଆପଣମାନେ ଗୋଟିଏ ଗୋଟିଏ ଗଛ ସମସ୍ତେ ବାଡ଼ିରେ ଲଗାନ୍ତୁ। ଜାଗା ନଥିଲେ ବି ଏ ଗଛଟି ଅତି ସହଜରେ ଗୋଟିଏ କୁଣ୍ଡରେ ଆପଣ ଲଗେଇ ପାରିବେ। ତା'ର ଯତ୍ନ ନେଇ ତାକୁ ବଢ଼ାନ୍ତୁ, ତାକୁ ଉପଯୋଗ କରନ୍ତୁ। ଉପଯୁକ୍ତ ସମୟରେ ଆପଣଙ୍କର ସେ ନିଶ୍ଚୟ କାମରେ ଆସିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।